ରାଜ୍ୟରେ ପିଡିଏସ୍ ବଣ୍ଟନ ଗୋଟେ ପ୍ରକାରର ଠପ୍ ହେଇଯାଇଛି, କାରଣ ଯେଉଁମାନେ ପିଡିଏସ୍ ବଣ୍ଟନ କରନ୍ତି ଯୋଗାଣ ସହାୟକମାନେ, ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଆଜିଠାରୁ ନୁହେଁ, ଦୀର୍ଘ 9 ଦିନ ହେଇଗଲାଣି, 9ରୁ 10 ଦିନ ହେଇଗଲାଣି ସେମାନେ ଏଇଠି ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି, ରାଜ୍ୟରେ ଯଦି କହିବା ତେବେ 3200ରୁ 3500 ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ମୋଟ କହିପାରିବା ଯେଉଁମାନେ ଯୋଗାଣ ସହାୟକ ମାନେ ରହିଛନ୍ତି 3500 ପାଖାପାଖି, ଏବଂ ସମସ୍ତେ ମାସ୍ ଲିଭ୍ରେ ବର୍ତ୍ତମାନ ଅଛନ୍ତି ଏବଂ କୌଣସି ପ୍ରକାରର କାର୍ଯ୍ୟ ବା ବଣ୍ଟନ ହେଉନାହିଁ। ତ ଆମେ ସିଧାସଳଖ ପଚାରିବା ଯେଉଁମାନେ ଏଠି ଯୋଗାଣ ସହାୟକ ଅଛନ୍ତି, କ'ଣ ତାଙ୍କ ଦାବି ରହିଛି ଏବଂ କେତେ ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ଭାଇ, ବର୍ତ୍ତମାନ ରାଜ୍ୟରେ ଆମେ ଦେଖୁଛୁ ଯେ ଗୋଟେ ପ୍ରକାର ପିଡିଏସ୍ ବଣ୍ଟନ ଠପ୍ ହେଇଗଲାଣି, ଆପଣମାନେ ମାସ୍ ଲିଭ୍ରେ ଅଛନ୍ତି, ଲୋକ କ'ଣ ହଇରାଣ ହଉନାହାନ୍ତି?
ବହୁତ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ଦୀର୍ଘ ଦିନ ହେବ ଯେହେତୁ ଆମେ ଷ୍ଟ୍ରାଇକ୍ରେ ନବମ ଦିନରେ ଆଜି ପହଞ୍ଚିଲାଣି, ଲୋକମାନଙ୍କ ପାଖରେ ଚାଉଳ ନାହିଁ। ଆମ ପାଖକୁ ବାରମ୍ବାର ଫୋନ୍ ଆସୁଛି କେବେ ଚାଉଳ ମିଳିବ। ଆମେ ମଧ୍ୟ ସରକାରଙ୍କ ବିଷୟରେ ଅବଗତ କରିଥିଲୁ ଯେ କିପରି ଆମର ଦାବିକୁ ସହଜରେ ସରକାର ଗ୍ରହଣ କରିନିଅନ୍ତୁ ଏବଂ ଆମେ ପୂର୍ବ ଅବସ୍ଥାକୁ ଫେରିଆସି ଲୋକମାନଙ୍କୁ ସୁବିଧାରେ କିପରି ଚାଉଳ ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ଲକ୍ଷ୍ୟ ରଖିଥିଲୁ। କିନ୍ତୁ ସରକାର ଆମ ଦାବିକୁ ଯେହେତୁ ଗ୍ରହଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁ ଆମେ ଷ୍ଟ୍ରାଇକ୍ରେ ଅଛୁ ଏବଂ ଯେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଏଠି ବସିବୁ।
ଲୋକ ଗୋଟେ ପ୍ରକାର ହଇରାଣ ହଉଛନ୍ତି, କିନ୍ତୁ ଆପଣମାନେ ବି ଗୋଟିଏ ଦାବି ନେଇକି ଆସୁଛନ୍ତି, ଆପଣଙ୍କ ଦାବି କ'ଣ ରହିଛି?
ସ୍ଥାୟୀ ନିଯୁକ୍ତି ଆମର ଦାବି ମ୍ୟାଡ଼ାମ, ଗୋଟେ ମାତ୍ର ଦାବି ସ୍ଥାୟୀ ନିଯୁକ୍ତି। ଆମକୁ ପୂର୍ବ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇକି ମଧ୍ୟ କରିନଥିଲେ, କିନ୍ତୁ ମୋହନ ସରକାର ଆସିଲା ପରେ ଲୋକଙ୍କ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲା ପରେ ଆମେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବୁ ଏବଂ ଆପଣଙ୍କର କାର୍ଯ୍ୟ ଅନୁସାରେ ଆପଣଙ୍କର ଦରମା ଦିଆହେବ ବୋଲି କହିଥିଲେ। କିନ୍ତୁ ଆମେ 2 ବର୍ଷ ହେଲା ଏବଂ ସରକାରକୁ ବାରମ୍ବାର ଆମେ ଜଣାଉଛୁ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦୁଃଖ ଶୁଣୁନାହାନ୍ତି ମ୍ୟାଡ଼ାମ।
କେତେ ଦରମା ଆପଣମାନେ ପାଉଥିଲେ ଏବଂ ସ୍ଥାୟୀ ନିଯୁକ୍ତି ହେଲେ କେତେ ଦରମା ପାଇବେ ବୋଲି ଆଶା କରୁଛ?
ଆମେ 8000 ଦରମା ପାଉଛୁ ମ୍ୟାଡ଼ାମ। ଯାହାହେଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ହେଲେ ଗୋଟେ ପରିବାର ପରିପୋଷଣ ପାଇଁ ଯାହା ଦରକାର ତାହା ହେଇପାରିବ ବୋଲିକି ଆମେ ଭାବୁଛୁ ମ୍ୟାଡ଼ାମ।
ମହିଳାମାନେ ମଧ୍ୟ ଏଠି ରହିଛନ୍ତି। ଯଦି 9 ଦିନ କଥା କହିବା, 9 ଦିନ ହେଲାଣି ଅହୋରାତ୍ର ଧାରଣା ଚାଲିଛି, ମାସ୍ ଲିଭ୍ ମଧ୍ୟ ରହିଛି। ମ୍ୟାଡାମ, କେତେ କଷ୍ଟ ଜଣେ ମହିଳା ଟେଣ୍ଟରେ ରହିବା, ଅହୋରାତ୍ର ରହିବା, ଏଇ ବର୍ଷାରେ ରହିବା, କେତେ କଷ୍ଟକର ବର୍ତ୍ତମାନ ସ୍ଥିତିରେ ଆପଣମାନେ ଅଛନ୍ତି?
ଦେଖନ୍ତୁ, ଆଜକୁ 9 ଦିନ ହେଇଗଲା। ବର୍ତ୍ତମାନ ଆମର ଷ୍ଟ୍ରାଇକ୍ 9 ଦିନରେ ପହଞ୍ଚିଛି। 9 ଦିନ ହେଇଗଲାଣି। ଆମେ ଦେଖିପାରୁଥିବେ ଆମର ମହିଳାମାନେ ଅଛନ୍ତି, ଛୁଆ ପିଲାକୁ ଧରିଛନ୍ତି, ମାନେ ବହୁତ ଦେହ ଖରାପ ହେଇକି ମାନେ କେତେ ଜଣ ଆସିଲା ବାଟରେ ଆକ୍ସିଡେଣ୍ଟ ବି ହେଇଛି। ଆକ୍ସିଡେଣ୍ଟ ହେଇକି ବି ମାନେ ଆଜି ବସି ରହିଛନ୍ତି, କିନ୍ତୁ ସରକାର ଆମ କଥା ଶୁଣୁନି। ଆମେ କ'ଣ କଲେ, ଆମର ବର୍ତ୍ତମାନ ଏବେ CMA launch ହେଲା, ତାକୁ ଆମେ ସୁଚାରୁ ରୂପେ କଲୁ। ମାନେ ସରକାର ଯେକୌଣସି ପ୍ରକାରର ଆମର ଯୋଉ ରହିଛି
ଗାଁରେ ଯୋଉ ଯୋଉ ସେବା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଅଛି, ପିଡିଏସ୍ ବଣ୍ଟନ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆପଣମାନଙ୍କର।
ଆଜ୍ଞା, ଆମର ଦେଖନ୍ତୁ ଏବେ CMI ଆସିଥିଲା, ତାପରେ ଆମର ଆସିଲା ଘର ସର୍ଭେ, SIR, ଆମର ଇନ୍ଦିରା ଆବାସ, ଭତ୍ତା ବଣ୍ଟନ, ଯାହା ବି କିଛି କାର୍ଯ୍ୟ ଅଛି ଆମର ପଞ୍ଚାୟତ ଲେଭେଲରେ ସବୁ କିଛି ଆମେ କାମ କରୁଛୁ।
ତ ବର୍ତ୍ତମାନ ସବୁ ଠପ୍ ଅଛି କହିପାରିବେ?
ହଁ, ବର୍ତ୍ତମାନ ସବୁ ଷ୍ଟପ୍ ଅଛି। ଏବେ ଚାଉଳ ମାନେ ଦେଖନ୍ତୁ ଲୋକମାନେ ହଇରାଣ ହଉଛନ୍ତି, ଆମେ ହଇରାଣ ହଉଛୁ, ସେଥିପାଇଁ ଆମର ଲୋକମାନେ ବି ହଇରାଣ ହଉଛନ୍ତି, ସେଥିପାଇଁ ଆମକୁ ବି ଦୁଃଖ ଲାଗୁଛି। କିନ୍ତୁ ଆମେ ଚାହୁଁଛୁ ଲୋକମାନେ ହଇରାଣ ନ ହୁଅନ୍ତୁ, ସରକାର ଆମକୁ ସେମିତି ମାନି ନେଉ।
ସରକାର ମାନି ନିଅନ୍ତୁ, ଏଇ ଦାବି ନେଇକି ଆସିଛନ୍ତି। ଆମେ ଅନ୍ୟ କିଛି ଲୋକଙ୍କର ବା ଯେଉଁମାନେ ଧାରଣା ବସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେମିତି ଆମେ କହୁଛୁ ପିଲା ଛୁଆକୁ ନେଇକି ରାଜରାସ୍ତାରେ ରହିବା କେତେ କଷ୍ଟକର। ମ୍ୟାଡାମ, ଗୋଟେ ଛୋଟ ଛୁଆ ବି ଆପଣଙ୍କ ସାଙ୍ଗରେ ଅଛି, ମୁଁ ଦେଖିଲି। ଏଇ ବର୍ଷା ବର୍ତ୍ତମାନ ମନସୁନ ସିଜନ ମଧ୍ୟ ଆରମ୍ଭ ହେଇଗଲାଣି, ବର୍ଷା ମଧ୍ୟ ହଉଛି, ଟେଣ୍ଟରେ ପାଣି ମଧ୍ୟ ଗଳୁଥିବ, ସେଥିରେ ଛୁଆ ରହିବା କଷ୍ଟକର ହଉନି? ଏଟା ପିଲାର ଦେହ ଖରାପ ହବ?
ନିଶ୍ଚିତ ଭାବରେ ମୋ ଛୁଆକୁ ତ ଜ୍ୱର ବି ହେଇଯାଇଛି, 9 ଦିନ ରହିଲା, ବହୁତ କଷ୍ଟ ଲାଗୁଛି। କ'ଣ କରିବା ମ୍ୟାଡ଼ାମ, ଯଦି ସେ ସରକାର ନ ଶୁଣିବେ, 8000 ଟଙ୍କାରେ ଆମେ ଛୁଆ କେମିତି ପୋଷିବୁ? ଶାଶୁ ଶ୍ୱଶୁର ଅଛନ୍ତି, ଆମର ପରିବାର ଅଛି, 8000 ଟଙ୍କାରେ ଆମର କିଛି ହେଇପାରୁନାହିଁ। ତେଣୁକରି ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ ଯେ ସରକାର ଆମ କଥା ନିହାତି ଶୁଣିବେ ବୋଲି।
ନିହାତି ଶୁଣିବେ। ମ୍ୟାଡାମ, ଆପଣ ବି ଆସିଛନ୍ତି, ଘରେ ସବୁ ଛାଡିକି ଏଇଠି ରହିଛନ୍ତି, ପୁରା 9 ଦିନ ହେଲାଣି ଏଇଠି ରହିଛନ୍ତି।
ହଁ, 9 ଦିନ ହେଲାଣି ରହିଛୁ, ବହୁତ କଷ୍ଟ ଲାଗୁଛି। ଯେ ପର୍ଯ୍ୟନ୍ତ ସରକାର ଆମର ସ୍ଥାୟୀ ନିଯୁକ୍ତିକୁ ଆକ୍ସେପ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠାରେ ରହିବୁ।
ତ ଗୋଟେ ମହିଳା ଯେତେବେଳେ ଟେଣ୍ଟରେ ରହୁଛନ୍ତି ନିହାତି ଭାବେ ଅସୁବିଧା ବି ସମ୍ମୁଖୀନ ହେବାକୁ ପଡୁଥିବ, କାହିଁକିନା ଟେଣ୍ଟରେ ମହିଳାମାନଙ୍କ ପାଇଁ ରହିବା ବି ସେମିତି କୌଣସି ସୁବିଧା ନଥାଏ।
ହଁ, ନଥାଏ ନିଶ୍ଚିତ ଭାବରେ ବହୁତ, କିନ୍ତୁ କ'ଣ କରିବୁ, ଆମେ ସେ ପରିସ୍ଥିତିକୁ ସମ୍ମୁଖୀନ କରି ଏଠାରେ ପଡ଼ି ରହିଛୁ। ସରକାର ଆମର ଯଦି ଦାବିକୁ ପୂରଣ କରିବେ ତାହେଲେ ଆମେ ଖୁସି ହେଇ ଆମର।
ଚାହୁଁଛୁ।
ପାଖାପାଖି କହିବା ଯେ 9 ଦିନ ହେଇଗଲାଣି। ଭାଇ, 9 ଦିନ ହେଇଗଲାଣି ଆପଣମାନେ ଏଠି ରହିଛନ୍ତି। ଏଇ 9 ଦିନରେ କ'ଣ ଗ୍ରାମାଞ୍ଚଳରେ ସବୁ ଜିନିଷ ବନ୍ଦ ହେଇଗଲାଣି କରିକି କହିପାରିବା? କାହିଁକିନା ପିଡିଏସ୍ ଉପରେ ଅନେକ ଲୋକ ନିର୍ଭରଶୀଳ ଅଛନ୍ତି। ତାଙ୍କର ଚୁଲି ଜଳେ ଯଦି କହିବା, ଚାଉଳ ମିଳିଲେ ତାଙ୍କର ରୋଷେଇ ହୁଏ। ଆପଣମାନେ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନେ ମଧ୍ୟ ହଇରାଣ।
ମୋଟାମୋଟି ଭାବରେ ଆମର ଯେଉଁ ମୁଖ୍ୟ ଦାୟିତ୍ୱ ରହୁଛି, ଯେଉଁ ଚାଉଳ ବଣ୍ଟନ କରିବାଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। କିନ୍ତୁ ଆମର ଯେଉଁ ଆମକୁ ଯେଉଁ ଆଡ଼ିସନାଲ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ସର୍ଭେ କରାଯାଇଥିଲା, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର, ସେଇଥିରେ ଆମକୁ ଯେଉଁ ଗାଁର ଦାୟିତ୍ୱ ଦିଆଯାଇଥିଲା ସେଗୁଡ଼ା ଠପ୍ ହେଇଯାଇଛି। ଅଲଗା ମାନଙ୍କୁ ଯେଉଁ ଦାୟିତ୍ୱ ପିଓ ମାନଙ୍କୁ ଅଛି ସେମାନେ କରୁଛନ୍ତି, କିନ୍ତୁ ଆମ ଦ୍ୱାରା ନିର୍ଭରଶୀଳ ଯେତିକି କାମ ସବୁ ବର୍ତ୍ତମାନ ସୁଦ୍ଧା ଠପ୍ ହେଇଛି।
ଆପଣମାନେ ଓହରିବେ ନାହିଁ ଯୋ ପର୍ଯ୍ୟନ୍ତ ଦାବି ପୂରଣ, କାରଣ ଆପଣ ଏବେ ମାସ୍ ଲିଭ୍ରେ ଅଛନ୍ତି, ସରକାର ଚାହିଁଲେ କିଛି ଷ୍ଟେପ୍ ବି ନେଇପାରିବେ।
ନା, ସରକାର ଯାହା ବି ଷ୍ଟେପ୍ ନିଅନ୍ତୁ, ଆମକୁ ଚାକିରିରୁ ବହିଷ୍କାର କଲେ ବି ଆମେ ଏଠୁ ଛାଡ଼ିବୁନି।
ନାହିଁ ଯୋ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଯାହା ସ୍ପଷ୍ଟ ଭାବରେ ଜଣାଇଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସାରା ରାଜ୍ୟରୁ 32ରୁ 3500 ଜଣ ଯୋଗାଣ ସହାୟକମାନେ ଅଛନ୍ତି, ସେମାନେ ଏଠି ଅହୋରାତ୍ର ଆନ୍ଦୋଳନରେ ରହିଛନ୍ତି। ଆମେ ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ କ'ଣ କ'ଣ ସବୁ କାର୍ଯ୍ୟ ସେମାନେ କରନ୍ତି। ଭାଇ, ଯଦି କହିବା ଆପଣମାନେ ଧାରଣାରେ ବସିଛନ୍ତି, ଗାଁରେ ଗୋଟେ ତୃଣମୂଳ ସ୍ତରରେ ଯେକୌଣସି ଯୋଜନା ସରକାରଙ୍କ ପହଞ୍ଚିବା ପାଇଁ ଏଇ ଦାୟିତ୍ୱ କୋଉମାନଙ୍କର, ଆପଣମାନଙ୍କର ନା ଅଲଗା ବି ଅଛନ୍ତି?
ନାଇଁ, ଆମମାନଙ୍କର ତ ଦାୟିତ୍ୱ ଅଛି, କିନ୍ତୁ ଆମେମାନେ ଯେଉଁ ଦାୟିତ୍ୱ ଲିଭାଉଛୁ, ଆଜି ପର୍ଯ୍ୟନ୍ତ ଭୋକକୁ ଆମେ ତା ପେଟକୁ ଆହାର ଦେଇଛୁ, କିନ୍ତୁ ଆମ ପେଟକୁ ଆହାର ଠିକ୍ସେ ମିଳୁନି। କ'ଣ ପାଇଁ? ଆମେ ସକାଳେ ଗଲେ ଘରକୁ ଆସିଲା ବେଳୁ ସନ୍ଧ୍ୟା। ଆମର କାମ, ଆମେ ଗଭର୍ଣ୍ଣମେଣ୍ଟଙ୍କର କାମ ସବୁ ଠିକ୍ସେ କରୁଛୁ, କିନ୍ତୁ ଆମ ଦୁଃଖ ଗଭର୍ଣ୍ଣମେଣ୍ଟ ବୁଝୁନି। ସେଥି ସକାଶେ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଆହ୍ୱାନ ଦେଇଛୁ।
କେତେ ବର୍ଷ ହେଲାଣି ଆପଣମାନେ କାମ, କେତେ ଟଙ୍କା ଦରମାରୁ ଆପଣଙ୍କ କାମ ଆରମ୍ଭ?
ଆମେ 14 ବର୍ଷ ହେଲା ଆମେ କାମ କରିଲୁନୁ। ଷ୍ଟାର୍ଟିଂରୁ ଆମେ 5000 ଆମେ ଜଏନ୍ ହେଇଥିଲୁ, ଆଉ ବର୍ତ୍ତମାନ 8000 ମିଳୁଛି। ସେଇ 8000 ଚଳିବାଟା ବହୁତ କଷ୍ଟ ହେଉଛି।
ସେମିତି କିଛି ଆପଣମାନଙ୍କୁ କୁହା ହେଇଥିଲା କି ଆପଣମାନେ ଏତିକି ବର୍ଷ କାମ କଲା ପରେ ଆପଣଙ୍କୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରାହେଇଯିବ? ସେମିତି କିଛି ଯେତେବେଳକୁ ନିଯୁକ୍ତି ପାଇଥିଲେ ସେମିତି କିଛି ଥିଲା କି ସରକାର?
ସେଇଠି ମ୍ୟାଡ଼ାମ୍ ସେଇ ଲେଟରରେ ଲେଖା ହେଇଥିଲା, ଆପଣ ସେଇ ଟାଇମ୍ରେ ରେଗୁଲାର ପୋଷ୍ଟ ବୋଲି ଲେଖା ହେଇନଥିଲା। କିନ୍ତୁ ଆମେ ଯେହେତୁ 14 ବର୍ଷ ହେଲାଣି ପରିଶ୍ରମ କରୁଛୁ ମ୍ୟାଡ଼ାମ୍, ସେଇ ହିସାବରେ ଆମେ ଆମ ହକ୍ ପାଇଁ ଆମେ ଆଜି ଜାହିର ଲଢ଼େଇ କରୁଛୁ।
ଦେଖନ୍ତୁ, ଏଠି ଯୋଉମାନଙ୍କ ହାତରେ ବି ଦେଖିବେ କେବଳ ଗୋଟିଏ ଦାବି ରହୁଛି ଆଉ ଗୋଟିଏ ପ୍ଲାକାର୍ଡ ସେମାନେ ଧରିଛନ୍ତି, ସେ ହେଉଛି ସ୍ଥାୟୀ ନିଯୁକ୍ତି। ବିଭିନ୍ନ କାମ ସରକାରଙ୍କର ଯାହା ବି ରହୁଛି ସବୁ କରୁଛନ୍ତି ଏବଂ ମୁଖ୍ୟ ଦାୟିତ୍ୱ ରହୁଛି ପିଡିଏସ୍ ବଣ୍ଟନକୁ ନେଇକି। ତ ଆମେ ଯେମିତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି, ସ୍ଥାୟୀ ନିଯୁକ୍ତି ଗୋଟେ ଦାବି ନେଇ ବର୍ତ୍ତମାନ ଅହୋରାତ୍ର ରହିଛନ୍ତି। ଆମେ ଅନେକ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଭାଇ, ବିଭିନ୍ନ ଜିଲ୍ଲାରୁ ଏଠି ଆସିଛନ୍ତି ଆପଣମାନେ, ଅହୋରାତ୍ର ହେଲେଣି ଏଠି ରହିଛନ୍ତି।
ହଁ ମ୍ୟାଡ଼ାମ, ଏଠି ଆମେ ଦିନ ରାତି ଜଗିଛୁ ଏଠି। ହଁ, ଯେ
କଷ୍ଟ ବର୍ତ୍ତମାନ ବର୍ଷା ଦିନରେ ପୁଣି ଟେଣ୍ଟରେ ପାଣି ମଧ୍ୟ ଗଳୁଥିବ, କେତେ କଷ୍ଟ ଲାଗୁଛି ଏଠି ରହି?
ରହିବା ପାଇଁ ଆମ ଉପରେ ଛାତ ନାହିଁ, ଆମେ ଗୋଟେ ଜରି ଆଶ୍ରୟରେ ରହିଛୁ। ସରକାର କେବେ ଆମର ଦୁଃଖ ଶୁଣିବେ ଆମେ ଜଣା ନାହିଁ। ଯେ ପର୍ଯ୍ୟନ୍ତ ଆମ କଥା ସରକାର ଆମର ଗୁହାରି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିଥିବୁ।
ପୁରା ମାସ୍ ଲିଭ୍ରେ ରହିବେ ସେ ପର୍ଯ୍ୟନ୍ତ?
ହଁ, ରହିବ ମ୍ୟାଡ଼ାମ।
ଏବେ କଣ ଆପଣମାନେ ପୁରା ମାସ୍ ଲିଭ୍ରେ ଅଛନ୍ତି?
ଅଛନ୍ତି କମ୍ପ୍ଲିଟ୍ ମ୍ୟାଡ଼ାମ, 20 ଜିଲ୍ଲା ଯାକ।
ମାନେ ଯେ ପର୍ଯ୍ୟନ୍ତ ଦାବି ପୂରଣ ହବ ନାହିଁ ଆପଣମାନେ ଉଠିକି ଯିବେ?
ନାଇଁ ମ୍ୟାଡ଼ାମ, ଆମେ ଉଠିକି ଯିବୁ ନାହିଁ। ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନାହିଁ ହୁଏ ତେବେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ।
ସ୍ଥାୟୀ ନିଯୁକ୍ତିରେ ସେମିତି କିଛି ନିର୍ଦ୍ଧାରିତ ଦରମା ଡିସାଇଡ୍ ହେଇନି। ଆପଣମାନେ କଣ ଚାହାନ୍ତି ଯେ ସ୍ଥାୟୀ ନିଯୁକ୍ତି କରିବେ ଆଉ କେତେ ଟଙ୍କା ଦରମା ଦିଆଯିବ, ସେମିତି କିଛି ଅଛି?
ସେ ତାଙ୍କ ହିସାବରେ ସେମାନେ ଯାହା ହେଉଛି ସେ ସାଲାରୀ ଦେବେ ମ୍ୟାଡ଼ାମ। ଆମେ ତ ତାଙ୍କ ମାନେ କିଛି ଜାଣିନୁ, କିନ୍ତୁ ଆମକୁ ସ୍ଥାୟୀ ହିଁ ଦରକାର, ଆଉ କିଛି ନାହିଁ।
ଦେଖୁଛନ୍ତି, ବର୍ତ୍ତମାନ 9 ଦିନ ହେଇଗଲାଣି ଅହୋରାତ୍ର ଧାରଣା ଚାଲିଛି। ଏବେ ମାସ୍ ଲିଭ୍ରେ ଅଛନ୍ତି ଯୋଗାଣ ସହାୟକମାନେ, ସେମାନେ ଏଠି ମାସ୍ ଲିଭ୍ରେ ରହିଛନ୍ତି ଏବଂ ଗୋଟିଏ ତାଙ୍କର ଦାବି ରହୁଛି, ସେ ହେଉଛି ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତିରେ କେତେ ଦରମା ଦିଆଯିବ ନ ଦିଆଯିବ ସେଟା ସରକାର ନେବେ, କିନ୍ତୁ 14 ବର୍ଷ ହେଲାଣି କାମ କରୁଛନ୍ତି, ଟଙ୍କା 5000ରୁ କାମ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସୁଦ୍ଧା 8000 କାମ, 8000 ପର୍ଯ୍ୟନ୍ତ ଦରମା ମିଳୁଛି। ଦାବି ରହୁଛି ସ୍ଥାୟୀ ନିଯୁକ୍ତି ଏବଂ ଯେଉଁ ପ୍ରକାର ଏବେ ଦରଦାମ ବୃଦ୍ଧି ହେଉଛି ସେ ଦରଦାମ ବୃଦ୍ଧି ଅନୁଯାୟୀ ତାଙ୍କୁ ଦରମା ଦିଆଯାଉ, ଏଇ ଦାବି ନେଇଛନ୍ତି। ତେବେ 30ଟି ଜିଲ୍ଲାରୁ କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଯେଉଁ ଯୋଗାଣ ସହାୟକମାନେ ଆସିକି ଉପସ୍ଥିତ ଏଠି ରହିଛନ୍ତି ତାଙ୍କ ଦାବି ନେଇକି। ନବମ ଦିନରେ ପହଞ୍ଚିଗଲାଣି ତାଙ୍କର ଧାରଣା। 2 ବର୍ଷ ହେଲାଣି ସରକାରଙ୍କୁ ଏଇ ଦାବି ଦେଇ ଆସିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଏଥରକ ବାଧ୍ୟ ହୋଇ ମାସ୍ ଲିଭ୍ରେ ଆସିକି ପହଞ୍ଚିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ, ଏହା ମଧ୍ୟ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଯେ ଏଇ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।